ବଙ୍ଗୋପସାଗରରେ ବାତ୍ୟା। ପୁଣି ସେହି ଅକ୍ଟୋବର,ପୁଣି ସେହି ବାତ୍ୟା। 1999 ମସିହାର ବାତ୍ୟା ଏବେ ବି ଲୋକଙ୍କ ମନରୁ ଯାଇନି। ଆଉ ପୁଣି ସେହି ଅକ୍ଟୋବର ମାସରେ ଆଉ ଥରେ ହେବାକୁ ଯାଉଛି ବାତ୍ୟା। ବାତ୍ୟା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କଲା ପରେ ଛାନିଆ ହେଲେଣି ଓଡ଼ିଶାବାସୀ। କେତେ ବଡ଼ ବାତ୍ୟା ହେବ ଏବଂ କେଉଁ ତାରିଖରେ ହେବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ ଭାରତୀୟ ପାଣିପାଗ ବିଭାଗ। ହେଲେ ବାତ୍ୟା ହେବା ଥୟ ବୋଲି ସ୍ପଷ୍ଟ କରିଛି ଏହି ଭାରତୀୟ ପାଣିପାଗ ବିଭାଗ। 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ 22 ତାରିଖରେ ଏହି ଲଘୁଚାପ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତେବେ ବାତ୍ୟା ହେଲେ କେଉଁଠି ମାଡ଼ ହେବ, କେତେବେଳେ ମାଡ଼ ହେବ, କେତେ ଜୋରରେ ପବନ ବହିବ, ଏସବୁ କିଛି ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସ୍ପଷ୍ଟ ହେଲା ପରେ ବାତ୍ୟା ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ ହୋଇଛି।